ଦେଶ ତମାମ ନାଗରିକ ସଚେତନତା ବାର୍ତ୍ତା ଭାରତୀୟ ଜନତା ପାର୍ଟି ତରଫରୁ ଆରମ୍ଭ କରାଯାଇଛି। ଏକ ବଡ଼ ବିଶାଳ ରାଲି ମାଧ୍ୟମରେ ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲାର ପ୍ରାଣକେନ୍ଦ୍ରରେ, ଅବିଭକ୍ତ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ବିଶେଷ କରି ଏଇ ଆଇନକୁ ସମର୍ଥନ କରୁଥିବା ସାଧାରଣ ଜନତା ଆଜି ଏ ବିଶାଳ ରାଲିରେ ସାମିଲ ହେବେ। ଏହି ଶୋଭାଯାତ୍ରାରେ ବାବୁଲ ସୁପ୍ରିୟୋ କେନ୍ଦ୍ର ମନ୍ତ୍ରୀ, ବୈଜୟନ୍ତ ପଣ୍ଡା କେନ୍ଦ୍ର ଉପସଭାପତି, କେନ୍ଦ୍ର ପ୍ରବକ୍ତା ଆଜି ଏଇ ରାଲିରେ ଆଜି ଆମ ସହିତ ଯୋଗଦାନ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଦେଶ ତମାମ, ଓଡ଼ିଶା ତମାମ ଏଇ CAA, citizens amendment ଆକ୍ଟକୁ ସମର୍ଥନ କରୁଛି। ସାଧାରଣ ଜନତା ନରେନ୍ଦ୍ର ମୋଦିଙ୍କର ଏଇ ବ୍ୟବସ୍ଥା, ଏଇ ନିୟମ, ଏଇ କାନୁନ ପ୍ରାବଧାନ ଆରମ୍ଭ କରିଥିବା ନେତୃତ୍ୱକୁ ସମର୍ଥନ କରୁଛନ୍ତି। ଲମ୍ବା ସମୟ ଧରି ଯେଉଁମାନେ ଶରଣାର୍ଥୀ ଭାରତବର୍ଷରେ ଥିଲେ, ସେମାନଙ୍କୁ ନାଗରିକତା ଭାରତ ସରକାର ଦେବାକୁ ଯାଉଛି। ତାର ଯେଉଁ ପରିଧି ଭିତରେ ଯେଉଁ ଯେଉଁ ଲୋକମାନେ ଆସୁଛନ୍ତି, ସମସ୍ତଙ୍କୁ ଦିଆଯିବ। ଦେଶ ତମାମ ଏକ ସମର୍ଥନର ମାହୋଲ ବନିଛି।